ଧରାପୃଷ୍ଠରେ ବିଘ୍ନ ବିନାଶଙ୍କର ଚାଲିଛି ଆରାଧନା। ସୁନ୍ଦର ଆଲୋକସଜ୍ଜାରେ ଝଟକୁଛି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ବିଭିନ୍ନ ଶିକ୍ଷାନୁଷ୍ଠାନ। ହାଇଟେକ୍ ପବ୍ଲିକ ସ୍କୁଲ ପରିସରରେ ଗଣେଶ ପୂଜା ପାଳନ କରାଯାଇଛି। ଏଥିରେ ମୁଖ୍ୟ କର୍ତ୍ତା ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶିକା ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହା ସହ ହାଇଟେକ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ରୀତା ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ହାଇଟେକ୍ ହସ୍ପିଟାଲ ପରିସରରେ ଥିବା ଗଣେଶ ମନ୍ଦିରରେ ମଧ୍ୟ ଖୁବ୍ ଆଡ଼ମ୍ବରରେ ଗଜାନନଙ୍କ ପୂଜା ପାଳନ କରାଯାଇଛି। ହାଇଟେକ୍ ଗ୍ରୁପର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ଅଙ୍କିତା ପାଣିଗ୍ରାହୀ ଉପସ୍ଥିତ ଥିଲେ। ପୂଜାରେ ମୁଖ୍ୟ କର୍ତ୍ତା ଭାବେ ଯୋଗ ଦେଇଥିଲେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସନ୍ତୋଷ ଚୌଧୁରୀ ଓ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ଚୌଧୁରୀ। ସେହିଭଳି ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟରେ ମଧ୍ୟ ଗଣେଶ ପୂଜା ପାଳନ କରାଯାଇଛି। ଏଥିରେ ହାଇଟେକ୍ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ସାହୁ, ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ସାହିତ୍ୟ ବିଭାଗର ଅଧ୍ୟାପକ ଡକ୍ଟର ଚିତ୍ତରଞ୍ଜନ ସାହାଣୀଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ଉପସ୍ଥିତ ରହି ସୁଚାରୁ ରୂପେ ପୂଜା ସମ୍ପୂର୍ଣ୍ଣ କରିଥିଲେ। ସେହିପରି hi tech nursing school and କଲେଜରେ ଗଣେଶ ପୂଜା ପାଳନ କରାଯାଇଛି। ଏଥିରେ ହାଇଟେକ୍ ନର୍ସିଂ କଲେଜର ଡିନ୍ ଡାଇରେକ୍ଟର ଏମ୍ ବିଜୟା ଶାନ୍ତି, ନର୍ସିଂ କଲେଜର ପ୍ରିନ୍ସିପାଲ ଆଶିଷ ବାଲା ମହାପାତ୍ର, ନର୍ସିଂ କଲେଜର ପ୍ରିନ୍ସିପାଲ ଶ୍ରୀମତୀ ରୀତା ଲେଙ୍କା, ନର୍ସିଂ କଲେଜର ଭାଇସ୍ ପ୍ରିନ୍ସିପାଲ ଚଞ୍ଚଳା କର ଉପସ୍ଥିତ ଥିଲେ। ସେହିଭଳି ହାଇଟେକ୍ ମେଡିକାଲ କଲେଜରେ ମଧ୍ୟ ବିଘ୍ନ ବିନାଶଙ୍କ ପୂଜା ପାଳନ କରାଯାଇଛି। ଏଥିରେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷା ଶ୍ରୀମତୀ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ସାବିତ୍ରୀ ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ମଧୁସ୍ମିତା ପାଣିଗ୍ରାହୀ, ନିର୍ଦ୍ଦେଶିକା ଶ୍ରୀମତୀ ଅଙ୍କିତା ପାଣିଗ୍ରାହୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରେ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଇ ଆରାଧନା କରିଥିଲେ। Bureau report, HMTV.